ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଘାଣ୍ଟ ତରକାରୀ, ଯେଉଁଟାକି ଆମର ଗର୍ଭଣା ସଂକ୍ରାନ୍ତି ସ୍ପେଶାଲ ଆମେ ତିଆରି କରୁ। ମୁଁ କେମିତି ଆଉ କେମିତି ଷ୍ଟାଇଲରେ ତିଆରି କରୁଛି, ସେଇଟା ଆପଣମାନେ ଦେଖିବେ। ତାହେଲେ ଚାଲନ୍ତୁ, ଲେଟ୍ କରିବାନି ଆଉ ଷ୍ଟାର୍ଟ କରିବା ଗର୍ଭଣା ସଂକ୍ରାନ୍ତିର ସ୍ପେଶାଲ ଘାଣ୍ଟ ତରକାରୀ।
ଏଇଠି ଦେଖୁଛନ୍ତି, ଗର୍ଭଣା ସଂକ୍ରାନ୍ତି ସ୍ପେଶାଲର ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଇସବୁ ଜିନିଷ ବା ଏଇସବୁ ପରିବା ମୋ ପାଖରେ ଯାହା ଆଭେଲେବଲ୍ ଥିଲା, ମୁଁ ତାକୁ ସବୁ ନେଇଯାଇଛି। ଏଇଠି ଦେଖୁଛନ୍ତି, ଯାହା ସବୁ ପରିବା ରଖିଛି, ତାକୁ ବର୍ତ୍ତମାନ ମୁଁ ଘାଣ୍ଟ ତରକାରୀରେ ବ୍ୟବହାର କରିବି। ଏବେ ମୁଁ ସବୁ ପରିବାକୁ ଭଲ ଭାବରେ କାଟିକି, ତାକୁ ପରିଷ୍କାର କି ଧୋଇକି ଗୋଟେ ପ୍ଲେଟ୍ରେ ନେଇଯାଇଛି। ଆପଣମାନେ ଦେଖୁଛନ୍ତି, ଏଇଠି ଦେଖୁଛନ୍ତି, ମୁଁ କିଛି କାବୁଲି ବୁଟକୁ ଭିଜେଇକି ରଖିନେଇଛି ଆଉ କିଛି ବୁଟ ଡାଲିକୁ ମଧ୍ୟ ମୁଁ ଭିଜେଇକି ନେଇଯାଇଛି। ତା ସହିତ କିଛି ମଟରକୁ ମୁଁ ବର୍ତ୍ତମାନ ଭିଜେଇକି ରଖିନେଇଛି। ଏସବୁକୁ ବର୍ତ୍ତମାନ ମୁଁ ଗୋଟେ ପ୍ରେସରରେ ସିଟି ମାରିନେବି। ଏଇଠି ଦେଖୁଛନ୍ତି, ମୁଁ ବର୍ତ୍ତମାନ କଡ଼େଇକୁ ଗରମ କରିନେଇଛି। ତାପରେ ଏଠି ମୁଁ ରଖିନେଇଛି, ଦେଖୁଛନ୍ତି, ଟମାଟୋ ସହିତ କିଛି ଅଦା ନେଇଯାଇଛି ଆଉ ଗୋଟେ କଞ୍ଚା ଲଙ୍କା ମୁଁ ନେଇଯାଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିସାରିକି ଦେଖୁଛନ୍ତି, କଡ଼େଇରେ ବର୍ତ୍ତମାନ ତେଲ ଦେଇଦେବି। ତେଲ ଆପଣ ଟିକେ ଅଧିକା କ୍ୱାଣ୍ଟିଟିର ବ୍ୟବହାର କଲେ ବହୁତ ଭଲ ହେବ। ତେଜପତ୍ର ନେଇଯାଇଛି। ତାପରେ ମୁଁ କିଛି ଜିରା ବା ଖଡ଼ା ଗରମ ମସଲା ଯେଉଁଟା, ସେସବୁକୁ ମୁଁ ବର୍ତ୍ତମାନ ନେଇଯାଇଛି। ତାପରେ ଅଦା ଛେଚା ମୁଁ ଦେଇଦେଉଛି। ବର୍ତ୍ତମାନ ଦେଖୁଛନ୍ତି, ଭଲ ଭାବରେ ସେସବୁ ହେଇ ଆସିଲାଣି ମସଲା। ତାପରେ ମୁଁ ଦେଇଦେବି ଯେଉଁ ଟମାଟୋ ପ୍ୟୁରି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଆଡ଼୍ କରିଦେବି। ସେ ବର୍ତ୍ତମାନ ଭଲକି ହେଇ ଆସିଲେ ତା ଉପରେ ବର୍ତ୍ତମାନ ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି ଆଉ କିଛି ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କରିବି। ତା ଛଡ଼ା ଆଉ କିଛି ବ୍ୟବହାର କରୁନି ମସଲା ଏଠି। ତାକୁ ବହୁତ ଭଲ ଭାବରେ ଆପଣମାନେ ଚଲେଇ ଦେବେ। ଯେମିତିକି ଦେଖୁଛନ୍ତି, ଭଲ ଭାବରେ ଚଲେଇଲା ପରେ ଦେଖୁଛନ୍ତି, ବର୍ତ୍ତମାନ ତେଲ ଛାଡ଼ି ଆସିଲାଣି। ଛାଡ଼ି ଆସିଲେ ବର୍ତ୍ତମାନ ମୁଁ ପରିବା ଯେଉଁ ସବୁ କାଟିକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଆଡ଼୍ କରିନେବି। ସବୁ ପରିବା ଦେଇଦେଇଛି। ଦେଖୁଛନ୍ତି, ପୁରା କଡ଼େଇ ଫୁଲ୍ ହେଇଯାଇଛି। ତ ତାକୁ ଆମେ ଟିକେ ମସଲାକୁ ଏପଟ ସେପଟ ଯଦି ନ କରିପାରୁଛନ୍ତି, ତାହେଲେ ତା ଉପରେ କିଛି ଲୁଣ ଆମେ ଆଡ଼୍ କରିଦେବା। ଆଡ଼୍ କରିକି କଭର୍ ଦେଇକି ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଜାଣିଛନ୍ତି, ପରିବା ଗୁଡ଼ିକୁ ଯଦି ଆମେ ଲୁଣ ଦେଇଦେବା, ତାପରେ ଘୋଡ଼େଇ ଦେବା, ତାହେଲେ ସେ ଟିକେ ନରମ ହେଇଯିବ। ବର୍ତ୍ତମାନ କେତେ କ'ଣ ନରମ ହେଇଯାଇଛି ଟିକେ ଦେଖିବା ଘୋଡ଼ଣୀ କାଢ଼ିକି। ଦେଖୁଛନ୍ତି, ବର୍ତ୍ତମାନ ସେ ଟିକେ ଦବି ଯାଇଛି ପରିବା ଗୁଡ଼ାକ। ବର୍ତ୍ତମାନ ଆଉ ଟିକେ ଯେହେତୁ ପରିବା ବର୍ତ୍ତମାନ ସିଝିବ, ସେଥିପାଇଁ ଆମେ ପୁଣି ଘୋଡ଼େଇକି ଛାଡ଼ିଦେବା। ଦେଖୁଛନ୍ତି, ପରିବା ଗୁଡ଼ିକ ଅଲମୋଷ୍ଟ ସିଝି ଆସିଲାଣି, ମାନେ 50% ସିଝି ଆସିଲାଣି। ତ ବର୍ତ୍ତମାନ ଆମେ ଯେଉଁ ମଟର ହଉ କିମ୍ବା ତା ସହିତ ଆମେ ବୁଟ ଡାଲି ହଉ ଆଉ ତା ସହିତ କାବୁଲି ଚଣା ହଉ, ଏସବୁକୁ ଆମେ ଯେଉଁ ବଏଲ୍ କରିକି ରଖିଥିଲେ, ତାକୁ ବର୍ତ୍ତମାନ ଆମେ ଆଡ଼୍ କରିଦେବା, କାହିଁକିନା ସେ ବି ବଏଲ୍ ହେଇକି ଅଛି। ତ ସେଥିପାଇଁ ଆମେ ବର୍ତ୍ତମାନ ତାକୁ ଆଡ଼୍ କରିକି ଛାଡ଼ିଦେବା। ତାକୁ ମସଲା ସହିତ ଆଉ ପରିବା ସହିତ ଏପଟ ସେପଟ କରିଦେବା। ବର୍ତ୍ତମାନ ଦେଖୁଛନ୍ତି, ତରକାରୀ ପୁରା ଅଲମୋଷ୍ଟ ହେଇ ଆସିଲାଣି। ବର୍ତ୍ତମାନ ମୋ କିଚେନ୍ ଗାର୍ଡ଼େନରେ ମୁଁ ଲଗେଇଛି କିଛି ଧନିଆ ପତ୍ର। ସେ ଧନିଆ ପତ୍ର ଦେଖୁଛନ୍ତି କେତେ ସୁନ୍ଦର ହେଇଯାଇଛି। ତାକୁ ବର୍ତ୍ତମାନ ମୁଁ କାଟିକି ଆଣିକି କିଛି ପତ୍ର ସହିତ ମୁଁ ତାକୁ ଗାର୍ନିସିଂ କରିବି। ଦେଖୁଛନ୍ତି, ତରକାରୀ ଏକଦମ ହେଇ ଆସିଲାଣି। ତ ତାକୁ ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ତା ଉପରେ କିଛି ବାଦାମ ମଞ୍ଜି ଦେଇଥିବି, ଦେଇକି ତାକୁ ଗାର୍ନିସିଂ କରିବି। ଆଉ ଆପଣମାନେ ଦେଖିଛନ୍ତି, ମୁଁ ଆଗରୁ ବାଦାମ ମଞ୍ଜି ଆଡ଼୍ କରିନଥିଲି। ତ ବର୍ତ୍ତମାନ ସେଥିପାଇଁ ବାଦାମ ମଞ୍ଜି ତା ସହିତ କିଛି ଧନିଆ ପତ୍ର ଦେଇକି ଏଠି ଦେଖୁଛନ୍ତି ମୁଁ ଗାର୍ନିସିଂ କରୁଛି। ଆପଣମାନେ ଦେଖୁଛନ୍ତି, ଏଠି ଆମର ଗର୍ଭଣା ସଂକ୍ରାନ୍ତି ପାଇଁ ସ୍ପେଶାଲ ଘାଣ୍ଟ ତରକାରୀ ବର୍ତ୍ତମାନ ଏକଦମ ପ୍ରସ୍ତୁତ ହେଇଯାଇଛି। ତାକୁ ବର୍ତ୍ତମାନ ମୁଁ କେତେ ସୁନ୍ଦର ଭାବରେ ଗାର୍ନିସିଂ କରିନେଇଛି ଗୋଟେ ପ୍ଲେଟ୍ରେ। ତ ଆପଣମାନେ ନିଜେ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଲାଗିଲା ଆଜିର ଘାଣ୍ଟ ତରକାରୀ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।